ପଦମପୁର ଉପନିର୍ବାଚନକୁ ନେଇକରି ବିଜେଡି, କଂଗ୍ରେସ ଏବଂ ବିଜେପି ନିଜର ପ୍ରଚାର ଜୋରଦାର କରିଛନ୍ତି। ହେଭି ୱେଟ୍ ନେତାମାନେ ଆସୁଛନ୍ତି ଏବଂ ବିଜେଡି ତରଫରୁ ମୁଖ୍ୟମନ୍ତ୍ରୀଙ୍କ ବି କାର୍ଯ୍ୟକ୍ରମ ରହିଛି। ତ ଆମ ସାଙ୍ଗରେ ଅଛନ୍ତି ବିଧାୟକ ସୁଶାନ୍ତ ସିଂ, ତାଙ୍କୁ ପଚାରିବା କ'ଣ ରହିଛି ରଣନୀତି ଏବଂ ସେ ଯେହେତୁ ନିର୍ବାଚନ ମଣ୍ଡଳୀ ଟିକିନିକି କରି ଦେଖୁଛନ୍ତି, କ'ଣ ଷ୍ଟ୍ରାଟେଜି ରହିଛି ବିଜେଡ଼ିର, କ'ଣ କହିବେ ସାର୍, କ'ଣ ଷ୍ଟ୍ରାଟେଜି ରହିଛି?
ଦେଖନ୍ତୁ, ଆମର ବିଗତ 2009, 14, 19 ତିନିଟା ନିର୍ବାଚନରେ ମୁଁ ମାନେ ପ୍ରଚାର କରି ଯାଇଥିଲି ପଦମପୁର ନିର୍ବାଚନ ମଣ୍ଡଳୀକୁ ଏବଂ ଚଳିତ ଥର ଯେଉଁ ନିର୍ବାଚନ ହେଉଛି, ଆପଣ ଦେଖିବେ ଆମର ବିରୋଧୀ ଦଳରୁ, ବିଜେପିରୁ, କଂଗ୍ରେସରୁ ଏତେ ସଂଖ୍ୟକ ନେତୃମଣ୍ଡଳୀ ଆମର ବିଜୁ ଜନତା, ଆମର ଭାରତୀୟ ଜନତା ପାର୍ଟିର କର୍ମୀ କେବେ ଆମର ସାଙ୍ଗେ ମିଶି ନଥିଲେ। ହାରାହାରି 10 ଉପରେ ସରପଞ୍ଚ ସମିତି ଆମର ସାଙ୍ଗେ ମିଶିଲେଣି ଏବଂ ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ଛାଡ଼ିକିରି ଆମର ଦଳରେ ଯୋଗ ଦେଲେଣି। ବିଜୁ ଜନତା ଦଳର ତାର ଭୋଟ ସେଠି ଇଣ୍ଟାକ୍ଟ ଥିଲା, କିନ୍ତୁ 2004ରେ ଆପଣ ଯେଉଁ ଅଛନ୍ତି ବିଜେପିର ପ୍ରାର୍ଥୀ, ସେ ଆମର ସାଂସଦକୁ ସପୋର୍ଟ କରିଥିଲେ, କିନ୍ତୁ ଭିତରିଆ ହିସାବରେ ସେ ସତ୍ୟଭୂଷଣ ସାହୁଙ୍କୁ, ମାନ୍ୟବର ପୂର୍ବତନ ବିଧାୟକକୁ ସେ ସପୋର୍ଟ କରିଥିଲେ, ଯେଉଁଥିପାଇଁ ବିଜେଡ଼ି ଫେଲ୍ ମାରିଥିଲା। ଏବଂ 14ରେ ସତ୍ୟଭୂଷଣ ସାହୁ ସେଠି ଛିଡ଼ା ହେଲେନି। ଛିଡ଼ା ହେଲେନି ଯେ କଂଗ୍ରେସ ଭୋଟଟା, ଯେହେତୁ କଂଗ୍ରେସ ବିଜେଡ଼ି ଟକ୍କର ସେଠି ଥିଲା, କଂଗ୍ରେସ ଭୋଟଟା ଡାଇଭର୍ଟ ହେଇଯାଇଥିଲା ବିଜେପିକୁ, କିନ୍ତୁ ବିଜେଡ଼ିର ଭୋଟ କେବେ କମ୍ ହେଇନି। ଚଳିତ ନିର୍ବାଚନରେ ବିଜୁ ଜନତା ଦଳର ଶକ୍ତି ବୃଦ୍ଧି ପାଇଛି। ମାନେ ଏତେ ସଂଖ୍ୟକ ତାର କର୍ମୀ କେବେ ବିଜୁ ଜନତା ଦଳକୁ ଆସିନଥିଲେ। ଉପନିର୍ବାଚନରେ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବହୁତ ଗୁଡ଼ାଏ ପ୍ରକଳ୍ପ ଥିଲା, ବ୍ରିଜଠୁ ଧରିକିରି ରାସ୍ତା ସମସ୍ୟା ଥିଲା, ସେ ଲୋକମାନଙ୍କର ସମାଧାନ ହେବାରୁ ଆପଣ ଦେଖନ୍ତୁ, ଆମର ଦୀର୍ଘ 20-25 ବର୍ଷ ହେଲା ମୁଁ ଦେଖୁଛି, ଆମର ଲକ୍ଷ୍ମରା ଯେଉଁ ଅଞ୍ଚଳରେ ଗୋଟେ ବିଚ୍ଛିନ୍ନାଞ୍ଚଳ ବାଗିର ଥିଲା, ଲକ୍ଷ୍ମରା ବ୍ରିଜ୍ର ତାର ଗାଇଡ଼ଲାଇନ୍ ଚେଞ୍ଜ କରି ଆମେ ଦେଲୁ ତାର ଦ୍ୱାରା ଏବଂ ସେଠି ଯେଉଁ ଦେବଧରା ପୀଠ ଅଛି ତାକୁ ଉନ୍ନତିକରଣ ପାଇଁ ଅର୍ଥ ପ୍ରଦାନ କରାଯାଇଛି। ଦେବଧରା ଆମର ଚାଲିଛି କାମ, ବ୍ରିଜ୍ କାମ। ସେଥିରେ ପ୍ରଭାବିତ ହେଇକିରି ଆମର ଚର୍ଦାପାଲି ସରପଞ୍ଚ ଏବଂ ଆମର ଲକ୍ଷ୍ମରା ସରପଞ୍ଚ ଏବଂ ସମିତି ସଭ୍ୟମାନେ ଆମର ଦଳରେ ଯୋଗ ଦେଲେ। ଆମର ବିକାଶକୁ ଦେଖିକିରି ଆମର ସେମାନେ ଜାଣୁଛନ୍ତି ଲୋକ ଯେ ଆମର ଜଣେ ବିରୋଧୀ ଦଳର ବିଧାୟକ ହେଲେ ମାତ୍ର ସେ 2 କୋଟି ଟଙ୍କା ପାଇବ MLA fund, ଯେଉଁଟାକି 395 ଖଣ୍ଡ ଗାଁ ଅଛି ଆମର ପଦ୍ମପୁର ନିର୍ବାଚନରେ, ସେ ଅଧିକ କିଛି କାମ କରିପାରିବେନି। ସେଥିପାଇଁ ବାଇ ଇଲେକ୍ସନ୍ ସମୟରେ ନବୀନ ପଟ୍ଟନାୟକଙ୍କର ଗୋଟେ ସୋସିଆଲ ଫୋକସ୍ ରହିଥାଏ, ଲୋକ ସେଟା ବୁଝିପାରୁଛନ୍ତି ଏବଂ ବିଜୁ ଜନତା ଦଳକୁ ସମର୍ଥନ ଧୀରେ ଧୀରେ ବଢ଼ୁଛି।
ପଦମପୁର ଉପନିର୍ବାଚନ ପାଇଁ ପଦମପୁର ଯେଉଁ ନିର୍ବାଚନ ମଣ୍ଡଳୀ ସେଥିରେ ଜାତିଗତ ସମୀକରଣ ରହୁଛି। ତ ଯେଉଁ ଜାତି ଅଛନ୍ତି, କୁଇଲତା ହୁଅନ୍ତି କି ବିଝାଲ ହୁଅନ୍ତି କି ସାହୁ ହୁଅନ୍ତି, ବିଜେଡ଼ି କ'ଣ ଷ୍ଟ୍ରାଟେଜି ରହିବ, କ'ଣ କ'ଣ କେଉଁ ଜାତିର ଭୋଟ ଆସିବ?
ଦେଖନ୍ତୁ, ଆମର ସବୁବେଳେ ପଦ୍ମପୁରରେ ହାରାହାରି 82-83 ହଜାର ଭୋଟ ଆଦିବାସୀ ଭାଇମାନଙ୍କର ରହିଛି ଏବଂ ସେଥିରୁ ଗୋଟେ ବଡ଼ ସମର୍ଥନ ଗୋଟେ ବିଜୟ ବାବୁଙ୍କ ପ୍ରତି ଆଶୀର୍ବାଦ ଥିଲା, ଯେଉଁଥିରେ କି ବିଜୟ ବାବୁ ବାରମ୍ବାର ଜିତୁଥିଲେ। ସେମାନଙ୍କର ମତାମତ ଅନୁସାରେ ଟିକେଟଟା ଦିଆହେଇଛି। ଏବଂ ଆପଣ ଦେଖିଥିବେ ଆମର ଯେଉଁ ଆଦିବାସୀ ସମାଜ, ଆମର ଗୋଣ୍ଡ ସମାଜ, ଆପଣ କୁଲତା ସମାଜ, ଆଉ ତୈଲିକ ସମାଜ, ପଣ୍ଡରା ସମାଜ ଏବଂ କାଲି ଆମର ଯାଦବ ସମାଜର ଦୁଇ ଜାଗାରେ ବି, ଆମର ଝାରବନ୍ଧରେ ବି ସମର୍ଥନ କରିଛନ୍ତି ଯାଦବ ସମାଜ, ପଦ୍ମପୁରରେ ବି ସମର୍ଥନ କରିଛନ୍ତି। ଆସନ୍ତାକାଲି ମିଟିଂ ଅଛି ଆମର ପାଇକମାଲରେ ଏବଂ ସବୁ ଜାତି ମାନେ ଯେଉଁ ଅଛନ୍ତି ସେମାନେ ବି ବିଜୁ ଜନତା ଦଳ ପ୍ରତି ଆଶୀର୍ବାଦ କରୁଛନ୍ତି, ମାନେ ଯେଉଁଥିରେ କି ବିଜୁ ଜନତା ଦଳର ଷ୍ଟ୍ରେନ୍ଥ ଆଉ ବଢ଼ୁଛି।
କେତେ ପରସେଣ୍ଟେଜ ଆସିବ? ଅନ୍ୟ ପାର୍ଟିକୁ ଯିବ କି ଆପଣଙ୍କ ପାର୍ଟିକୁ ସବୁ ଜାତିର ଆସିବ?
ଦେଖନ୍ତୁ, ସମ୍ପୂର୍ଣ୍ଣ 100% ଭୋଟ ନ ଆସିଲେ ବି ଗୋଟେ ଜାତି ଯେଉଁଠି ମିଟିଂ କରିକି ବିଚାର କରାଯାଏ, ହାରାହାରି 70-80% ମାନେ ନିଶ୍ଚିତ ହିସାବରେ ବିଜୁ ଜନତା ଦଳ ପ୍ରତି ସମର୍ଥନ ରହିବ।
ସେଠି କେଉଁ ଜାତିର ପ୍ରଭାବଟା ରହୁଛି?
ବିଶେଷ କରି ଆମର ଆପଣ ଦେଖିବେ ବେଲେ ଆଦିବାସୀମାନଙ୍କର ବିଞ୍ଝାଲ ସଂଖ୍ୟା ବେଶୀ ଏବଂ ସହରା, ବିଞ୍ଝାଲ ଏବଂ ଗୋଣ୍ଡ ସମ୍ପ୍ରଦାୟର ବେଶୀ ଭୋଟର ଅଛନ୍ତି। ତାରପରେ ଅଛନ୍ତି କୁଲତା ସମାଜ। କୁଲତା ସମାଜର ଅନେକ ଲୋକ ନବୀନ ପଟ୍ଟନାୟକ ଯାଇକିରି ଆମର ପୁରୀରେ ବି ଆପଣ ଦେଖିଥିବେ ଗୋଟେ ଧର୍ମଶାଳା ପାଇଁ ମାନେ ଡିମାଣ୍ଡ କରିଥିଲେ, ଯେଉଁଟାକି ପଦ୍ମପୁର ଅଞ୍ଚଳର କୁଲତା ଭାଇମାନେ ଯାଇଥିଲେ। ସେଠି ନବୀନ ପଟ୍ଟନାୟକ ଜାଗା ଏବଂ 3 କୋଟି ଟଙ୍କା ଅନୁଦାନ ସାଙ୍ଗେ ସାଙ୍ଗେ ଦେଇଛନ୍ତି। ଏବଂ ପଦ୍ମପୁରରେ ଆମର ଯେଉଁ ନରସିଂହନାଥ ପୀଠରେ ବି କୁଲତା ସମାଜର ଗୋଟେ ବଡ଼ ଧରଣର ଇଏ କରିବା ପାଇଁ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଛନ୍ତି।
ଏବେ ଦେଖାଯାଉଛି ଦୋଷାରୋପ ବେଶୀ ଚାଲିଛି ସୋସିଆଲ ମିଡ଼ିଆ ହେଉ କି ଯେଉଁଠି ଆପଣ ବି ନିଜେ କହିଛନ୍ତି ନିର୍ବାଚନକୁ ନେଇକି ଏବଂ ସୁରେଶ ପୂଜାରୀ ସାଂସଦ ବି କାଲି କହିଛନ୍ତି ଆପଣଙ୍କୁ, କ'ଣ କହିବେ ସେ ପରିପ୍ରେକ୍ଷୀରେ?
ଦେଖନ୍ତୁ, ସୁରେଶ ପୂଜାରୀ ତାଙ୍କର ମାନେ ସେ ଜଣେ ମାନେ ଆମର ଏଠି ସାଂସଦ ଏବଂ ଆମର ଦୀର୍ଘ 2019ରୁ କରୋନା ହେଲା, କରୋନା ସମୟରେ ତାଙ୍କୁ ଗୋଟିଏ ଗାଁରେ ବି ଦେଖିବାକୁ ମିଳିନି। ତାରପରେ ଆପଣଙ୍କର ଆମ ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀ ଭିତର ଲୋକ ସେ ନୁହନ୍ତି, ସମ୍ବଲପୁରର ଲୋକ ସେ, ମାନେ ତାଙ୍କର ଯେଉଁ ଫଣ୍ଡ ଅଛି ବି ସେଇଟା ବରଗଡ଼ ଜିଲ୍ଲାକୁ, ତାର ମାନେ ଆପଣ 20 କୋଟି ଟଙ୍କା ଫଣ୍ଡ ପାଇଲେଣି, 2 କୋଟି ଟଙ୍କା ଏପର୍ଯ୍ୟନ୍ତ ଦେଇନାହାନ୍ତି ବରଗଡ଼ ଜିଲ୍ଲାକୁ, ଯେଉଁଟାକି 5ଟା ନିର୍ବାଚନ ମଣ୍ଡଳୀ। ଏବଂ ସମ୍ବଲପୁରରେ ସେ ରହୁଛନ୍ତି, ଏଠି ଗୋଟେ ଅଫିସ୍ ବି ଖୋଲି ନାହାନ୍ତି ଏବଂ ଖାଲି ବାହାସ୍ଫୋଟ ମାରୁଛନ୍ତି। ଏବଂ ମାନେ କାଲି ଆପଣ ଯଦି ତାଙ୍କର ମାନେ ଦେଖିବେ ଭାଷଣରେ, ସେ ଅନେକ ଅପଶବ୍ଦ ଆମ ନାଁରେ କହିଛନ୍ତି। ସେ ମାନେ ତାଙ୍କର ମର୍ଯ୍ୟାଦା ଗୋଟେ ମାନେ ପ୍ରତିନିଧିର ମର୍ଯ୍ୟାଦା ଭୁଲି ଯାଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ମାନେ କହୁଛି, ମୁଁ ଏଠି ଭଟଲିରେ ଉପନିର୍ବାଚନ ହେବା କଥା କହୁଛନ୍ତି, ତାଙ୍କର ଯଦି ଦମ ଅଛି ସେ କରନ୍ତୁ। ସେ କୁନା ପୁରୋହିତ ଯଦି ହାରିବେ ବୋଲେ ସେ ବି ରିଜାଇନ୍ କରନ୍ତୁ। ସେତିକି ଦମ ଯଦି ଏତେ ତ ବାହାସ୍ଫୋଟ ମାରୁଛନ୍ତି, ରିଜାଇନ୍ କରନ୍ତୁ, ଦେଖିବା।
ଆପଣ କ'ଣ ମନ୍ତବ୍ୟ ଦେଇଥିଲେ ଯେ ସେ ଏମିତି କହୁଛନ୍ତି?
ଦେଖନ୍ତୁ, ଆମର ଭାରତୀୟ ଜନତା ପାର୍ଟି ଜିତିବ ବୋଲି ବହୁତ ମୁହଁ ଫୁଟାଣି ଯେଉଁ ମାରୁଥିଲେ, ମୁଁ କହିଲି ମାନେ ଭାରତୀୟ ଜନତା ପାର୍ଟି ଯଦି ଜିତିବ ବୋଲେ ମୁଁ ମାନେ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି ମନ୍ତବ୍ୟ ଦେଇଥିଲି। ମୁଁ ତାଙ୍କୁ କୌଣସି ଆକ୍ଷେପ କରିନାହିଁ, କିନ୍ତୁ ସେ ମୋତେ ଆକ୍ଷେପ କରିକି ଖାଲି ସବୁଆଡ଼େ ଇଏ କରୁଛନ୍ତି। ଭଟଲିବାସୀ ମାନେ ଲକ୍ଷାଧିକ ଭୋଟରେ ଆମକୁ ଏଠି ଜିତଉଛନ୍ତି, ଲକ୍ଷେ ଉପରେ ଅଧିକ ଭୋଟ ଦେଇଛନ୍ତି। ଆପଣ ଦେଖିବେ ଭଟଲି ନିର୍ବାଚନ ମଣ୍ଡଳୀରେ ସାରା ଓଡ଼ିଶାରେ ସର୍ବାଧିକ ଆମର ସରପଞ୍ଚ, ସମିତି ସଭ୍ୟ, ଗୋଟେ ଜିଲ୍ଲା ପରିଷଦ ଅନକଣ୍ଟେଷ୍ଟ ହେଇଛି। ଲୋକଙ୍କର ସମର୍ଥନ ଆମର ପ୍ରତି ଏଠି ଧୀରେ ଧୀରେ ବଢ଼ୁଛି। ଆମେ କାହାକୁ ଆମ ରାଜନୀତିକ ଶତ୍ରୁ ବୋଲି ଆମ ନିର୍ବାଚନ ବୋଲି ମୁଁ ଭାବେ ନାହିଁ, ସମସ୍ତଙ୍କର କାମ କରିବାକୁ ମୁଁ ଚେଷ୍ଟା କରେ।
ପଦମପୁରରେ 2,60,000 ଭୋଟ ଅଛନ୍ତି, ତ ଯେଉଁ 10 ଜଣ ପ୍ରାର୍ଥୀ ଅଛନ୍ତି ଏବଂ 3 ପ୍ରତିଦ୍ୱନ୍ଦ୍ୱୀ ଦଳ ଅଛନ୍ତି, କିଏ କେତେ ଭୋଟ ପାଇବ ବୋଲି ଆପଣ ଆକଳନ କରୁଛନ୍ତି, ଯେହେତୁ ଆପଣ ଗ୍ରାଉଣ୍ଡ
ଆମର ତ ମୁଁ କହିସାରିଛି 2 ଦିନ ତଲେ ଯେ ଆମର ଲକ୍ଷେ ଉପରେ ଭୋଟ ଆମର ବିଜୁ ଜନତା ଦଳ ଗଲାଣି। ବାକି ଆସେସମେଣ୍ଟ ଆପଣଙ୍କର 2-3 ଦିନ ସମୀକରଣ ପରେ ମୁଁ କହିପାରିବି କେତେ ଭୋଟ ଡିଫରେନ୍ସ ହେବ। ଆମର 83,000 ମାନ୍ୟବର ପୂର୍ବତନ ବିଧାୟକ ବିଜୟ ରଞ୍ଜନ ସିଂ ବରିହା ପାଇଥିଲେ। ଏବେ ଆମର ମୋର ଆକଳନ ହିସାବରେ 1 ଲକ୍ଷରୁ ଅଧିକ ଭୋଟ ବିଜୁ ଜନତା ଦଳ ପାଇବ।
କେତେ ବ୍ୟବଧାନ ରହିବ ବିଜୟର ବ୍ୟବଧାନ?
ସେ ବ୍ୟବଧାନଟା ମୁଁ ଆଉ ମାନେ ସମୀକ୍ଷା କରିକି କହିପାରିବି, କିନ୍ତୁ କଂଗ୍ରେସର ଭୋଟ ଟିକେ କମିବ ଏବଂ ବିଜୁ ଜନତା ଦଳ ଭୋଟ ବଢ଼ୁଛି।
ଯେଉଁ କଂଗ୍ରେସର ଭୋଟ କମିବ, ଆପଣ ଭାବୁଛନ୍ତି କୁଆଡ଼େ ଯିବ ବୋଲି?
ବିଗତ 2014ରେ କଂଗ୍ରେସ ଭୋଟ ଡାଇଭର୍ଟ ହେଇଯାଇଥିଲା ଆପଣଙ୍କର ଏ ସାଙ୍ଗେ। ଆପଣ ଦେଖିବେ ଯେଉଁ ନେତୃମଣ୍ଡଳୀ ଅଛନ୍ତି କଂଗ୍ରେସର, ଯେଉଁମାନଙ୍କର ମାନେ ଭୋଟ ବ୍ୟାଙ୍କ ରହିଛି ନିଜର ନିଜର, ସେ ସବୁ ଲୋକ ପ୍ରାୟ ନେତୃମଣ୍ଡଳୀ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, କଂଗ୍ରେସରେ ଆମର ବିଜେପିରେ ଯୋଗ ଦେଇନାହାନ୍ତି। ଏବଂ ଯେଉଁଟା ମାନେ ସତ୍ୟଭୂଷଣ ସାହୁଙ୍କର ଭୋଟଟା ଅଛି କିଛି ରହିବ, ଆଉ ବେଶୀ ମାତ୍ରାରେ ବିଜୁ ଜନତା ଦଳକୁ ଡାଇଭର୍ଟ ହେବ।
କାଲି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେତେ ପ୍ରଭାବ ପଡ଼ିବ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆମର ହେଉଛନ୍ତି ଗୋଟେ ପାୱାର ପ୍ଲସ୍। ଆମେ ଏଠି ମେନ୍ ବାଲାନ୍ସ ରଖିଛୁ। ମୁଖ୍ୟମନ୍ତ୍ରୀ ଆସିଲେ ପାୱାର ପ୍ଲସ୍ ପଡ଼ିବ ଏବଂ ଭୋଟ ଆହୁରି ଅଧିକା ବଢ଼ିବ।
ତ କ'ଣ ଆପଣ ପାର୍ଟିରେ ବି କିଛି ବୁଷ୍ଟ ଆସିବ ମୁଖ୍ୟମନ୍ତ୍ରୀ ଆସିଲା ପରେ? ପାର୍ଟିରେ ବି କିଛି ଉତ୍ସାହିତ ହେବେ?
ପାର୍ଟି ଲୋକ ନିଶ୍ଚିତ ଭାବେ ଆମର ମୁଖ୍ୟମନ୍ତ୍ରୀଙ୍କର ଚେହେରାରେ ଆମେ 22 ବର୍ଷ ଧରିକି ଜିତିକିରି ଆସିଛୁ ଏବଂ ମୁଖ୍ୟମନ୍ତ୍ରୀ ଆସିଲେ ସେ ଅନେକ କଥା କହିବେ ତାଙ୍କର ଭାଷଣରେ ପଦ୍ମପୁର ବାବଦରେ, ଏବଂ ନିଶ୍ଚିତ ହିସାବରେ ଲୋକ ଆମର ବିଜୁ ଜନତା ଦଳ କର୍ମୀ ନେତୃମଣ୍ଡଳୀ ବି ଉତ୍ସାହିତ ହେବେ ଏବଂ ଆମର ଭୋଟ ବି ନିଶ୍ଚିତ ହିସାବରେ ଯେଉଁଠି ବି ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ କରନ୍ତି ନିଶ୍ଚୟ କିଛି ଭୋଟ ବଢ଼ିଥାଏ ସେଠି।
ଯାହା ବିଧାୟକ ସୁଶାନ୍ତ ସିଂ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଆସିଲା ପରେ ବିଜୁ ଜନତା ଦଳର ଶକ୍ତି ବଢ଼ିବ, ତ ଦେଖିବାକୁ ରହିଲା ଯେ ଆଗାମୀ 5 ତାରିଖ ଦିନ ପଦମପୁରବାସୀ କାହାକୁ ବିଜୟ କରୁଛନ୍ତି।